ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓ ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ। ଭଲ ଲାଗୁଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ସୋ ଚାଲନ୍ତୁ, ଆଜିର ଡେଟି ଷ୍ଟାର୍ଟ କରିବା। କାଲି ଆପଣ ମୋ ଯେଉଁମାନେ ବି ଭିଡ଼ିଓ ଦେଖିଥିବେ, ଜାଣିଥିବେ କି କାଲି କେତେ ହିଁ ଟାୟାର୍ଡ଼ ମୁଁ ଥିଲି। ମାନେ ଦିନ 3ଟାରୁ ଗଲୁ, ଖରାବେଳୁ ଖାଇ ପିଇକି ଟିକେ ରେଷ୍ଟ ନାହିଁ, ଖାଇଲୁ ଗଲୁ, ରେଷ୍ଟ ନ ନେଇକି ଦେଖିଲା ବେଳକୁ ଫେରୁ ଫେରୁ ଏତେ ଭିଡ଼ ସେଠି। ସେ ଡକ୍ଟର ବହୁତ ଭଲ ଡକ୍ଟର ନା ପେଡ଼ିଆଟ୍ରିକ୍ର, ତ ଭିଡ଼, ନମ୍ବର ବି ସେଠି ଯାଇକି ହିଁ କରିବ, ନଟ୍ କି ତୁମେ ଆଗରୁ କରିବ। ସୋ ସେଥିପାଇଁ ବହୁତ ହିଁ ଭିଡ଼ ଥିଲା। ଆମର 55 ଥିଲା ନମ୍ବର, 70 ଲୋକରୁ 55ରେ ଆମେ ଥିଲୁ। ଦେଖେଇଲୁ ଆଉ ସେ ବି ପୁଣି ବି ଯିବାକୁ ପଡ଼ିବ, କାରଣ ତାର ଟେଷ୍ଟ ଲେଖିଛନ୍ତି, ରିପୋର୍ଟ ନେଇକି ଯିବୁ କେବେ ଗୋଟେ। ଆଉ 9ଟା ଫେରୁ ଫେରୁ 9ଟା ହେଇଗଲା। ସୋ ସେଠି ବି କିଛି ଭିଡ଼ରେ ଆଉ କିଛି କରିହେଲାନି। ସୋ କାଲି ବହୁତ ହିଁ ଟାୟାର୍ଡ଼ ଥିଲି ଆଉ ରାତିରେ କିଛି ବି ଡିନର୍ ଫିନର୍ ସୁଟ୍ କରିପାରିଲିନି। ସେମିତି ହିଁ ଭିଡ଼ିଓ ପୋଷ୍ଟ କରିଦେଲି, ଏଡ଼ିଟ୍ କରିବାର ଥିଲା, ଟାୟାର୍ଡ଼ ବି ଲାଗୁଥିଲା। ସୋ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଆପଣମାନେ ଦେଖନ୍ତୁ, ମୋତେ କୋଅପରେଟ୍ କରନ୍ତୁ। ପୂଜା ସରିଗଲାଣି, ମୁଁ ଏବେ ଯାଉଛି ଘରକୁ। ମାର୍କେଟରୁ ଟିକେ କ'ଣ ନେବି, ନେଇକି ଯିବି। ଆଜି ତ କ୍ଷୀରବାଲା ଆସିଲାନି, ସୋ ଟିକେ ଓମଫେଡ଼ ନେବାକୁ ପଡ଼ିବ। ଫାଇନାଲି ମନ୍ଦିରରୁ ଆସିଗଲିଣି, ଯାଉଛି ଘରକୁ ଆଉ କ୍ଷୀର ବି ନେଇ ଆସିଛି। ଆକ୍ଚୁଆଲି କ୍ଷୀରବାଲା ଦେଲେନି ତ ଆଜି, ତ ଗୁଗଲୁ ପାଇଁ ଅସୁବିଧା ହେବ, ନେଇ ଆସିଲି। ନହେଲେ ମୋତେ ଓମଫେଡ଼ ବିଲକୁଲ ବି ପସନ୍ଦ ନୁହଁ। ଚାଲନ୍ତୁ ଯିବା ଘରକୁ। ନେକ୍ସଟ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ମନ୍ଦିରରୁ ଆସିଗଲେଣି, ବ୍ରେକଫାଷ୍ଟ ବି କରିସାରିଲୁଣି। ଆଉ ସବୁ ଛତୁଆ ଖାଇଲୁ। ମା ସବୁ ଆସିଲା ବେଳକୁ କଟାକଟି କରିଦେଇଛନ୍ତି ଛୁଇଁ।
ମାଟି ଆଳୁ ଭଜା, ଦେଶୀ ଆଳୁ।
ଛୁଇଁ ଆଉ ଏଇ ସଜନା ଛୁଇଁ ଆଉ ଦେଶୀ ଆଳୁ।
ଦେଶୀ ଆଳୁ।
ମାଟି ଆଳୁ ତ କୁହନ୍ତି, ଆଉ ଦେଶୀ ଆଳୁ।
ସବୁ ଦେଶୀ, ଖମ୍ବ ଆଳୁ କହନ୍ତି, କେତେ
ଖମ୍ବ ଆଳୁ, ହଁ, ସେ କେତେ ପ୍ରକାର ଯିଏ ଯାହା କହୁଥିବେ।
ଆମଦାନୀ ହେଇଛି।
ହଁ, ଏଇ ସେଦିନ ବି ଦି ତିନିଟା ବାହାରିଥିଲା, ଆଜି ଦି ତିନିଟା।
ସେଟା ଚାରି ପାଞ୍ଚଟା।
ଚାରି ପାଞ୍ଚଟା, ସେ ଯାହା ବି ଅଗଣା ପରିବା।
ତିନିଟା। ଆଉ
ଆଉ ଗୁଗଲୁର ବି କଟାକଟି ହେଇଯାଇଛି। ସେପଟେ ମେସିନ୍ ଚାଲିଛି। କାଲି ଯୋଉ ବି ସବୁ ଡ୍ରେସ୍ ଯାଇଥିଲୁ ହସ୍ପିଟାଲ ପିନ୍ଧିକି, ତାକୁ ସବୁ ସଫା ହଉଛି। ଗୁଗଲୁ ରେଡି ହେଇଯାଇଛି ବୁଲିବାକୁ, ଦେଖିଲା ବେଳକୁ ଅଜାଙ୍କର ରେଡି ସରିନି। ବାପା, ତାକୁ ତଳେ ଛାଡ଼, ସେ ଚାଲୁ ଟିକେ। କଣ ବ, କଣ ବ, ହାଇ କରିଦିଅ ନା। ବ କ'ଣ ଗୋଟେ ଦେଖି ଯାଇକି ବାପାଙ୍କୁ କହୁଛି। ହଉ, ମୁଁ ଛତୁଆ ଖାଇଦେଇଛି, ଟିକେ ଚା ପିଇଦିଏ। ମନ୍ଦିର ପଳେଇଥିଲି ତ, ସୋ ଚାଟା ଟିକେ ପିଇଦିଏ। ମୁଁ ଆକ୍ଚୁଆଲି ଏଠି ମେସିନ୍ ଚଲେଇଛି। କାଲି ଯେଉଁ ଡ୍ରେସ୍ ପତ୍ର ସଫା ହେଉଛି, ଏପଟେ ମା ତାଙ୍କର କରୁଛନ୍ତି, ବଡ଼ି ଭଜା ଚାଲିଛି। ଆଜି ତ ଏଇ ଭଜା ହେବ, ସଜନା ଛୁଇଁ ଆଉ ଖମ୍ବ ଆଳୁ ଭଜା ସୋରିଷ ମସଲା ଦେଇକି, ଆଉ ଦେଶୀ ମୁଗ ଡାଲି, ବଡ଼ି ଚୁରା, ଏମିତି ସବୁ ଆଉ ଆଇଟମ୍ ଆସ ସୋମବାର। ଆଉ ସୋରିଷ ତେଲରେ ଟିକେ ଫୁଟଣ ପଡ଼ିଲା। ଫୁଟଣ ପଡ଼ିକି ଏଇଟା କ'ଣ କରିବ ଏବେ? ଓ ଯୋଉ ଏଇ ଆଳୁକୁ
ତାକୁ ଛୁଇଁ ସବୁ
ସବୁ ଏକାଥରେ ଭଜା ହେବ ନା?
ଆଗେ ଖଡ଼ଖଡ଼।
ସେଟା ଲାଳ ଅଂଶ ତ କଟିଯିବ ଏଇଠିକା, ଆଗ ତେଲରେ ପକେଇକି ଭାଜିଦେଲେ। ଆଉ ଆକ୍ଚୁଆଲି ଚାରିଆଡ଼େ ବହୁତ ହି ସାଉଣ୍ଡ ଆପଣଙ୍କୁ ଶୁଭିଥିବ, କାରଣ ଏକ୍ଜଷ୍ଟ ଫ୍ୟାନ୍ ଚାଲିଛି, ପଛପଟେ ଫ୍ୟାନ୍ ବି ଚାଲିଛି, ଥଣ୍ଡା ହେଉଛି ପୁଅର ଖାଇବା, ଆଉ ସେପଟେ ଭାତ ବି ବସିଛି। ତ ପ୍ଲିଜ୍ ସାଉଣ୍ଡ ଇଗ୍ନୋର କରିବେ। କ'ଣ କରିବା, ଘରେ ତ ଏମିତି ସାଉଣ୍ଡ ହେବ ରୋଷେଇ ଟାଇମ୍ରେ। ଆଉ ଏ ଲାଳ ଅଂଶ କଟିଗଲା ପରେ ହାଇ ଫ୍ଲେମ୍ରେ ହିଁ ଭାଜୁଥିବେ, କାରଣ ଲାଳଟା କଟିବ ନା। ସେପଟେ ମୁଁ ମେସିନ୍ ଦେଖିଦିଏ, ଚାଲୁଥିଲା, ହେଇଗଲାଣି ବୋଧେ, ହବା ଉପରେ ଥରୁଛି, ସରି ଆସିଲାଣି। ସରିଯାଉ, ଶୁଖେଇଛି। ଡେଲି ଡେଲି ବହେ ବହେ ସଫା ଶୁଖେଇଛି, ଆହୁରି ଶୁଖିବ। ଗୁଗଲୁ ଯାଇଛି ବୁଲି, ଗୁଗଲୁ ବୁଲି ଯାଇଛି, ଆସିଲେ। 11ଟା ହେଇନି ଆକ୍ଚୁଆଲି, 10:30 ହେଇଛି। ଦେଖନ୍ତୁ, 10:30 ହେଇଛି। ଆସିଲେ ତାକୁ ଖୁଆଇବି ଟିକେ ପ୍ରୋଟିନ୍, ତା ପ୍ରୋଟିନ୍ ଟିକେ ଥଣ୍ଡା କରୁଛି। ମୋ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ଯେହେତୁ ମୋର ଚ୍ୟାନେଲ୍ ଏବେ ନୂଆ ନୂଆ ଷ୍ଟାର୍ଟ କରିଛି, ଦେଢ଼ ମାସ 2 ମାସ ହେବ, ସୋ ଆପଣମାନେ ବହୁତ ମାତ୍ରାରେ କୋଅପରେଟ୍ କରନ୍ତୁ, ମୋତେ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ମୁଁ ବହୁତ ଭଲ ଭଲ ଭିଡ଼ିଓ ଆଣିବି ଟାଇମ୍ ବାହାର କରିକି। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ଅପସନ୍ କ୍ଲିକ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ସୋ ଚାଲନ୍ତୁ, କ'ଣ କ'ଣ ହେଉଛି ଦିନସାରା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ, କିଛି ଶିଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କିପରି ଲାଗୁଛି। ମୁଁ କବାଟ ଦେଇ ଦେଇଛି, ମନେ। ହିଲୁ ପୁପା ହିରୋ କ'ଣ ଘରକୁ ଆସିବନି ବୋଧେ ଆଉ। ବୁଲି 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 ବୁଲି। ହଁ ବ, ହଁ, ଜଲ୍ଦି ଆ, ପାଣି ଟିକେ ପିଇବୁ, ତା ପ୍ରୋଟିନ୍ ପିଇବୁ, 11ଟା ବାଜିବ। ଆ ପଳିଆ ପଳିଆ, ବ ଧରିକି ନଡ଼ିଆ ନେଇକି ଧରିକି ଯାଇଥିଲା। କ'ଣ ବ ବ କାଇଁ ଆଣିଛୁ? ସବୁବେଳେ ଗୋଟେ ବ ବ ବ ବ। ଆସ ଏଇଠିକି ଆସ, ଧରିକି ଆସ। ତମ ବଟଲ ଆଣ, ପାଣି ବଟଲ ଆଣ, ପିଇବ ଟିକେ। ହେ ନିଅ, ଅଜାଙ୍କଠୁ ବଟଲ ଆଣ। ନା, ସେ ଜରିରୁ କାଟିଦେବ ଦେବୁ। ହଉ, ବଟଲ ନେଇକି ଆସ, ଦୁଇଟା ଆଙ୍କ ନେଇକି ଆସ। ବଟଲଟା ଆଣ ଗୁଗଲୁ, ବଟଲଟା ଆଣ। ଜମା ଶୁଣୁନି ସେଇ ବ। ଖୁସି ହୋ। କୁଆଡ଼େ କୁଆଡ଼େ ବୁଲିଲା ଗୁଗଲୁ? କୁଆଡ଼େ କୁଆଡ଼େ ଯାଇଥିଲ ସବୁ ବୁଲି? ଡକ୍ ଦେଖିଲ? ଡକ୍ ଡକ୍ ବି ଦେଖିଲ? ହଉ, ପାଣି ପିଇଦିଅ ଟିକେ। କେତେ ଶୋଷ କରିବଣି। ଗୁଗଲୁକୁ ପେଇ ପାଇ ଦେଇଛି। ତାପରେ ମୁଁ ଆସିଲା ବେଳକୁ ମାମା ଏଠି ଭଜା ଭଜେଇଲେଣି, ବସେଇଲେଣି। ହଁ, ମାଟି ଆଳୁଟା ବହୁତ, ମାନେ କ'ଣ କହିଲେ, ବହୁତ ବଢ଼ିଆ ମାଟି ଆଳୁ, ସେଥିପାଇଁ ସିଝିଗଲା ତ, ସେଥିପାଇଁ ଟିକେ ହେଇଗଲା ଭଲ ବୋଲି ସେ ସିଝିଗଲା। ଆଉ ହଁ, ସିଝିଗଲା। ଥରେ ହେଲେ ନେକ୍ସଟ ଟାଇମ୍ ଯେତେବେଳେ ହବ ଜଣା ପଡ଼ିଲା। ଆଉ ଟିକେ ମୋଟା ରଖିବ, ନହେଲେ ପରେ ପକେଇବ। ଆଉ ବଢ଼ିଆ ଲାଗେ ଏ ଭଜା, ପୋଡ଼ପୋଡ଼ିଆ ହେଇଯିବ, ବଢ଼ିଆ ଲାଗିବ। ଏ ମସଲାରେ ହେଇଗଲା ପୁରା। ଏନା ଖାଲି ତେଲ ଦେଇକି ଭଜା ହେବ ସେଇଥିରେ। ଡବଲ କାମ ଏଇଆ, ଆଉ ଏକାଥରେ ଭଜା ହେଇଯାଇଥାନ୍ତା। ତମେ ଯାଉନା, ମୁଁ ଏଇଟା ଭାଜି ଦଉଛି ଗୋଟିଏ ଗୋଟିଏ କାଟିକି। ତମେ ଯା ବସିଯା ଟିକେ। ତମେ ତ କରିଦେଲଣି, ତମେ ଯା।
ତାପରେ ଲାଷ୍ଟ ପକେଇକି।
ହଁ, ମୁଁ ଗୋଟେ, ହଁ, ତମେ ଯା।
ଡାଲି ଫୁଟା ହବ ପଛରେ।
ମୁଁ କରିଦଉଛି। କିନ୍ତୁ ଏଇଟା ଯୋଉ ଏମିତି ପେତ ପେତ ହେଇଯାଇଥିଲା, ପୁରା ତା ଭିତରେ ଘାଣ୍ଟି ହେଇଯାଇଥିଲା। ଗ୍ଲାସ୍ ଏଇଠି ରଖିଲି ପା, ଯୋଉ ପାଣି ପୁରଉଥିଲି ସେଇଟା ପଡ଼ିଯିବ ବୋଲି ରଖିଥିଲି। ଘାଣ୍ଟି ହେଇଯାଇଥିଲା ବୋଲି ମୁଁ ତାକୁ ଅଲଗା କରିକି ଏମିତି ତାୱାରେ ଭାଜିଦେଲି। ତାୱା ନା ପ୍ୟାନ୍ ବସେଇକି ତାକି ଘାଣ୍ଟି ହେବନି। ଦେଖନ୍ତୁ, ପୁରା ଆଉ ଘାଣ୍ଟି ହେଲାନି, ଦୁଇପଟ ସାଇଡ଼୍ ଆରାମସେ ହେଇଗଲା। ଟିକେ ତେଲ ଦେଇକି ଏମିତି ଏ ମସଲା ଗୁଡ଼ା ଅଧିକା ହେଇଥିଲା। ଏଇଟା ମସଲା ନୁହଁ, ମାଟି ଆଳୁ ଘାଣ୍ଟି ହେଇଯାଇ ସେଇଗୁଡ଼ା ଏମିତି ଭର୍ତ୍ତା ଭଳିଆ ହେଇଛି। ତାକୁ ଆଉ ଟିକେ ତେଲରେ ଫ୍ରାଏ କରିଦେବି, ଦୁଇଟା ଯାକ ଅଲଗା ଅଲଗା କରିଦେବି। ଏବେ ଛୁଇଁ ଭାଜି ଦେଉଛି। ପୁରା କୁଡ଼କୁଡ଼ ଲାଗୁଛି, ଭଲ ଲାଗୁଛି। ଗୁଗଲୁ, ଜମା ସେଥିରେ ହାତ ମାରନି, ପଡ଼ିଯିବ। ଗୋ। ଯାଅ, ତମ ଷ୍ଟିକ୍ ଏଇଠି ତଳେ ପଡ଼ିଛି। ହେଇ ହେଇ ହେଇ। ଦୁଷ୍ଟ ନାହିଁ, ଫୁଟିଯିବ ହାତ ଜାଲିରେ। ହଁ, ନିଅ ତମ ନଡ଼ିଆ ନେଇକି ଯା ସିଆଡ଼େ। ସୁନା ଯା, ସେଇଥିରେ ସେ ନଡ଼ିଆକୁ ହାଣିଦେବ। ଆଈ କୁଆଡ଼େ ଗଲେ? ଆଈ ଅଜା ସବୁ କୁଆଡ଼େ ଗଲେ? ରହ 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 ରହ, ଟିକେ ହାତ ଧର ବାବା। ହଁ, ନମସ୍କାର।
ଲୁଲୁ ଖବରଟା ମତେ କୁହ। ତୋ ପୁଅର ସବୁ ଦେଖୁଛୁ ବା, କିଛି ଆଉ ବାକି ରଖୁନୁ, ଖାଇବା ପିଇବା ସବୁ ଦେଖୁଛୁ। ହଁ, ବର୍ଷା ପୁରା ଏକ୍ଜାକ୍ଟ ହେଇପାରିବ। ତାଙ୍କ ଘରେ ବା ଛାଡ଼ିକି ହେଇଛି। ମୁଁ ଆଇଲି ବୋଲି ଇଆଡ଼େ କହିଲା ମୁଁ ଯିବି। ତାଙ୍କ ଘରେ ଛାଡ଼ିଲି, ପୁଣି ସେ ଡେରି ହେଲା ସେଇଥିପାଇଁ, ନହେଲେ ଏତେବେଳକୁ କେତେ।
ବର୍ଷା ଚିର। ଇଏ କୋଉଠି ଅଛି ଦୀକ୍ଷା?
ଦୀକ୍ଷା ପାଖରେ।
ଓ, ଦୀକ୍ଷା ଘରେ।
ଦୀକ୍ଷା ଘରେ ଛାଡ଼ିକି ଆସିବ।
ଇଏ କାନ୍ଦିଲେ କାହିଁକି? କାନ୍ଦିଲେ କାହିଁକି? ଆସିବ ବୋଲି?
ମୁଁ ଆସିଲି ତାଙ୍କ ଘରେ ବାଡ଼ି, ତାଙ୍କ ବାପା ଆସିବେ ବୋଲି ମୁଁ ଜାଣିଛି। ଯଦି ଆସିଲି ମୁଁ ଟିକେ ଯିବି।
ଓହୋ ହୋ।
ଆଜି ପ୍ରତିପଦା ହେଉନି, ମୁଁ କହିଲି ହଉ ରହ, ମୁଁ ପୁଣି ଗଲାବେଳକୁ ନେଇଯିବି ଆଉ।
ଓହୋ ହୋ ହୋ।
ହଁ।
କିଏ ଭଲ ନାତି କରିଦେଇଛି ତ, ବୁଟ ଫୁଟ ପିନ୍ଧିକି।
ଆଇକୁ ନମ କରିଦିଅ ଗୁଗଲୁ।
ଧୋଇନୁ ଆମେ। ନମ ଏ ତ ବଢିଆ ପଇସା ପତ୍ର ଅଜା ଠାରୁ ଝଡଉଛି ଆଉ ସବୁ ଟଙ୍କା ନେଇକି ତୋ ପକେଟରେ ପୁରେଇ ଦେ।
ପିଚୁ ଜାଗା ଏଠି, ମାନେ ପ୍ୟାଣ୍ଟ, ସାର୍ଟ, ବୁଟ ସବୁ ମାଡ଼ିବାକୁ ପଡିବ।
ପଡ଼ିଗଲା ମାନେ ସକାଳୁ ଆଗେ ଯାଇକି ପେଲା ଗାଡ଼ିରେ ତା ଟ୍ରଲିରେ ଯାଇକି ବୁଲିକି ଆଇଲା, ତା ଅଜା ବୁଲେଇକି ଆଇଲେ।
ଦେଖୁଛ ବବଲୁକୁ ଦେଖୁଛ?
ଏଇନା ଯାଇଛନ୍ତି ଷ୍ଟୋର, କ'ଣ ପାନ ଆଣିବେ ଯାଇଛନ୍ତି ଆଉ ଅଜା।
ଆକ୍ଚୁଆଲି ଆପଣମାନେ ଯାହାକୁ ଯେଉଁ ଆଣ୍ଟିଙ୍କୁ ଦେଖିଲେ, ସେ ଆମ କଲୋନୀର ହିଁ ଆଣ୍ଟି। ସେ ରିଟାୟାର୍ଡ଼ କରିନାହାନ୍ତି, କିନ୍ତୁ ଯେହେତୁ ଗାଁରେ ଘର କରିଛନ୍ତି, ତାଙ୍କର ବୋହୂ ବି ସେଇଠି ଅଛନ୍ତି, ସେଥିଲାଗି ସେମାନେ ଆସିଛନ୍ତି ଏଠି। କ'ଣ କାମ ଅଛି, ଅଫିସିଆଲ କାମ, ବୁଲିବାକୁ ଆସିଛନ୍ତି। ସୋ ସେ ଆଣ୍ଟି ଆଉ ତାଙ୍କ ସମୁଦି ଆସିଛନ୍ତି ବୁଲିବା ପାଇଁ।
Apple, apple, apple.
ଥାଉ, ସେତିକି ଖାଇତା।
ସେଟା କ'ଣ?
ସେଇଟା କ'ଣ ତ?
ସେଟା କ'ଣ?
ପାଇନାପଲ।
ପାଇନାପଲ ଜେଜେ ଆଣିଥିଲେ କରିବା।
ଗଲା ସିଆଡ଼େ, ଜେଜେ ଆଣିଥିଲେ ଖୋଜିବ ରୋଷେଇ ଘରେ। ହେ ଭଗବାନ! ନା ଗୁଗଲୁ, ପଳେଇଆ।
ନାଇଁ।
ନାହିଁ। ହଉ, ଜେଜେଙ୍କୁ କହିବା ଆଉ ଆଣିବେ ଆଉ।
ଆଉ ଅଛି, ଆଉ ଅଛି।
ବସ ସେଇଠି, ଦେଖିଦିଅ। ନାଇଁ ନାଇଁ ଗୁଗଲୁ, ଚିରନ୍ତିନି, ଖାଲି ଦେଖ, ଚିରନ୍ତିନି, ହାତ ଫୁଟିଯିବ। ହୁଁ, ତାର ସରିଗଲା।
ସରିଗଲା, ପାଠ ପଢା ସରିଗଲା।
ଏଠି ବାଢ଼ି ଦେଇଛି ମୁଁ ମୋର, ମାଙ୍କର। ବାପା ସେଠି ଖାଇଲେଣି, ମା ମଜାମଜି କରିଦେଉଛନ୍ତି, ଯିବୁ ଖାଇବୁ ଆଉ। ମୁଁ ନେଇଯାଏ, ଥୋଇଦେବି ଆଜି। ବାପାଙ୍କର ବି ସିଫ୍ଟ ତ ଯିବେ, ଟାଇମ୍ ହେଇଗଲାଣି। କାହା କଥା? ଓହୋ, ତମେ ଉପରେ ତ ଖରା ହେଇଛି, ଖାଇପାରିବନି। ମୁଁ ଖାଇବ। ମା ଉପରେ ନ ବସିଲେ ଖାଇପାରୁନାହାନ୍ତି। ଦେଖିଲେ ଉପରେ ଖରା ହେଇ ପଡ଼ିଛି, ଖାଇପାରୁନିବେନି। ଏଇ ତଳେ କଷ୍ଟେ ମଷ୍ଟେ ବସିବେ। ଆଜି ଲଞ୍ଚରେ ଭାତ ଘିଅ ପଡ଼ିଛି, ଇଏ ହେଉଛି ମୁଗ ଡାଲି, ବଡ଼ିଚୁରା, ଆଉ ଏଇଟା ହେଉଛି ସଜନା ଛୁଇଁ, ମାଟିଆଳୁ ସୋରିଷ ମସଲା ଭଜା, ଆଳୁ ଚକଟା। ଆଜି ପୁରା ଦେଶୀ ଦେଶୀ ସୋମବାର ସାଧା। ମାଆଙ୍କର ସେପଟେ ବଢ଼ା ହେଇଛି, ଆସିନାହାନ୍ତି, ଆସିବେ। ବାପା ଏପଟେ ଖାଉଛନ୍ତି। ହଉ, ମୁଁ ଖାଇଦିଏ, ନେକ୍ସଟ ଆପଣଙ୍କ ସହିତ ଇଭିନିଂରେ କଥା ହେଉଛି। Good evening. ଏବେ ଚା ଟାଇମ୍। ଗୁଗଲୁ ତାର ବସି ଯାଇଛି ସେଉ ଧରିକି। ଆମର ବି ଚା ଆଉ ସେଉ। ହଉ, ଚା ପିଇଦିଏ, ଆପଣମାନଙ୍କୁ ଦେଖାଉଛି ଡିନରରେ ଆଜି କ'ଣ ହେଉଛି, କ'ଣ ଗୋଟେ ପ୍ରିପେୟାର ହେବ, କାରଣ ନାହିଁ କିଛି। ଏଟା ସବୁ ଖୁରୁଡ଼ ନଡ଼ିଆ, ଟିକେ ପୁଅ ପାଇଁ ତେଲ ହବ ତ, କିଣା ନଡ଼ିଆ ଏଗୁଡ଼ା ହବନି ଭଲ, ସେଇଥିପାଇଁ ଏଗୁଡ଼ା ଶାଶୁଘର ହୁଏ ଗଛରେ। ଗଛ ଆମର ବେଶୀ ନାହିଁ, ଏଟା ଦୁଇଟା, ସେଗୁଡ଼ା ସବୁ। ହଁ, ଏସବୁ ଖୁରୁଡ଼ ହେଇଛି, ଶ୍ୱଶୁର ନେଇକି ଆସିଥିଲେ। ଦୁଇଟା ଖଣ୍ଡେ ପାଣି ଅଛି, ଆଉ ଏଇଗୁଡ଼ା ସବୁ ଚାରିଟା ପାଞ୍ଚଟା ଖୁରୁଡ଼। ଇରେ ବାବା, ସିଏ ବାଡ଼େଇ ପକେଇଲାଣି। ଗୁଗଲୁ, ହେଇ ଏଇଟା ନିଅ, ଏଇଟା ନିଅ, ହେଇ ଏଇଟା ବାଡ଼ା।
ନାଇଁ, ସେଇଟା ସେ ବାଡ଼ା।
ହଁ, ସେଇଟା ବାଡ଼ା, ସେଇଟା ବାଡ଼ା, ବାଡ଼େଇକି ଖଣ୍ଡିଆ କର। ହେଇଗୁଡ଼ା ପାଞ୍ଚଟା ଖଣ୍ଡେ, ଆଉ ତିନି ପାଞ୍ଚଟା, ପାଞ୍ଚ ଛଅଟା। ହଁ, ଆଉ ଦୁଇଟା ଯୋଉ ଅଛି ପା, ଦୁଇଟା ପାଣି ଅଛି ସେଥିରେ, ସେଇଥିପାଇଁ ସେଇଟା ଆଉ କଲୁନୁ। ଦୁଇଟାରେ ପାଣି ଅଛି, ଆଉ ଏଇଗୁଡ଼ା ପାଣି ନାହିଁ। ଏଗୁଡ଼ା ଟିକେ କେମିତି କ'ଣ ପାଣି ଟିକେ ଟିକେ ବାଜୁଛି।
କେତେ କେତେ ଅଛି? ଆଉ କିଛି ଆଗ ଯିବା ହବନି। ନାଇଁ, ଏଇ ଆଗେ ହଉ କେମିତି।
ହଁ, କେମିତି ହଉଛି ଆଗ ଦେଖ। ମୁଁ କହିଲି ଥାଉ, ଏ ସବୁ ଯାକ କରିଦଉଥିବ, ବାଇଚାନ୍ସ ହବନି। ହଁ, ଆକ୍ଚୁଆଲି ଆମେ ତ କେବେ କରିନୁ, ଆମର ତ ନଡ଼ିଆ ଗଛ ନଥିଲା। ଆମର ତ ସବୁ ନଡ଼ିଆ କିଣା ହୁଏ ପ୍ରାୟ ଫଙ୍କସନରେ, ମାନେ ପିଠା ହୁଏ ଆଉ ନଡ଼ିଆ କିଣା ହୁଏ, ପ୍ରଚୁର ମାତ୍ରାରେ କିଣା ହୁଏ। ଆଉ ପିଠା ପୁର ଆମର ସବୁବେଳେ ଘରେ।
କାକାକୁ ନଉଛି।
ଛି ବାବା, ଲାଗନି। ତ ଏଇଟା ଟିକେ ପୁଅ ପାଇଁ ତେଲ କରିବାକୁ ହେଲେ କଷ୍ଟ ହଉ ପଛେ ମା କରୁଛନ୍ତି। ମା ତାଙ୍କର ମାନେ କଷ୍ଟକୁ ସବୁ ଭୁଲି ଯାଇଛନ୍ତି, ପୁଅ ପାଇଁ ଏ ଚାଲିଛନ୍ତି। ଆଉ ଏ କରୁଛୁ, ଦେଖିବା କେମିତି କ'ଣ ପ୍ରୋସେସ୍। ଏଇଟା ତ ଫାର୍ଷ୍ଟ ଟାଇମ୍ କରୁଛୁ ଆମେ, ଆପଣଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ, ମୋତେ କମେଣ୍ଟରେ ଜଣେଇବେ ଯଦି ଅଲଗା କିଛି ପ୍ରୋସେସ୍ ଅଛି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଜି ତ ଭଙ୍ଗା ହେଇକି ରହୁଛି।
ହଉ, ଠିକ୍ ଅଛି, ଦେଖନ୍ତୁ କେମିତି କ'ଣ ହେଉଛି। ହଁ, ବାବା, ତମେ ଏ ଛୁରୀରେ କାଟ। ତମେ ତମ ସାଇଜ୍ ଯେତିକି, ଏ ଛୁରୀ ସାଇଜ୍ ସେତିକି। ଜମା ଧରନା ଲୋ ବୋପା। ବସ୍ ବସ୍ ବସ୍। ହଁ, ହାତ କାଟି ହେଇଯିବ। ମା ତାଙ୍କର ସେଠି ପନିକିରେ କାଟୁଛନ୍ତି। ମୁଁ ଏଗୁଡ଼ା ଟିକ୍ ଟିକ୍ କରିଦେଇକି ପାଣିରେ ପକେଇବୁ। ପାଣିରେ ପକେଇବୁ, ସେ ଟିକେ ଫୁଲିଗଲେ କାଲିକି ଗ୍ରାଇଣ୍ଡ ହବ। ଦେଖନ୍ତୁ ଆଗକୁ ଆଗକୁ କ'ଣ ପ୍ରୋସେସ୍ ହେଉଛି, ଆପଣଙ୍କୁ ମୁଁ ସେୟାର କରିବି। ହଉ, ମୁଁ କାଟିଦିଏ, ଗୋଟେ ହାତରେ କାଟି ପାରିବିନି, ସୋ କାଟିଦିଏ, ଆପଣମାନଙ୍କ ସହିତ ନେକ୍ସଟ କଥା ହେଉଛି।
ଛିଣ୍ଡିଗଲା, ଇଏ ଆଉ ରହୁନି।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ମୁଁ ସେଇଥିପାଇଁ ସେଥିରେ ପୁରେଇନି। ହଁ, ଏଇ କେତେବେଳେ ନେଲା ବେଳେ ଫାଡ଼ି ଦେଇଥିବେ। ଆଉ ଗୁଗୁଲୁର କ୍ୟାପ୍ ଗୋଟେ ପଲିଥିନରେ ରହୁଛି, ସେଇଟା ଛିଣ୍ଡି ଯାଇଛି। ନଡ଼ିଆ କଟାକଟି ସରିଗଲା। ଏବେ ଟିକେ ଆସିଛୁ ସଜଡ଼ା ସଜଡ଼ି କରିବୁ। ଗଦା ହେଇଛି ଯେଉଁ ଡ୍ରେସ୍ ପତ୍ର, ମା ସେଠି ଭାଙ୍ଗିକି ରଖିଛନ୍ତି। ଏଠି ଆଉ ଟିକେ ଅଳ୍ପ ଗୁଗୁଲୁର କ'ଣ ପଡ଼ିଛି, ମା ସେଠି ତାଙ୍କର ଭାଙ୍ଗିକି ରଖିଦେଇଛନ୍ତି। ଏଠି ଆଉ ଟିକେ ପଡ଼ିଛି। ଗୁଗଲୁ ଆସି ଲଦି ହଉଛି। ଏଇ ଗୁଗଲୁ, ଆଜି ସାଙ୍ଗମାନଙ୍କୁ ହାଇ କରିନ? ଫ୍ରେଣ୍ଡ ମାନଙ୍କୁ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଉଠ ଉଠ ଉଠ, ହାଇ କରିଦିଅ। ହଁ, କିସି ଦେଇଦିଅ, କିସି ଦେଇଦିଅ ଗୁଗଲୁ, କିସି ଦେଇଦିଅ। ଓହୋ, ଡ୍ୟାନ୍ସ କରୁଛି ଗୁଗଲୁ। ପାମ୍ପଡ଼ ଖାଇଲୁ ତ, ସେ ପାମ୍ପଡ଼ ପାଟିରେ ପୁରେଇଛି। ହଉ ଯା।
ଡାଳିମ୍ବ ପୁରେଇଛି।
ହଉ, ମୁଁ ଲୁଗାପଟା ଟିକେ ଭାଙ୍ଗିଦିଏ, ଯାଏ ଡାଲମା ଫୁଟେଇବୁ, ଆମେ ଖାଇବୁ। ଆଉ ବାଏ। ଦେଖନ୍ତୁ, ଆମେ କାଟିଥିଲୁ ଯେଉଁ ନଡ଼ିଆ ଗୁଡ଼ିକ, ମା ପାଣିରେ ପକେଇ ଦେଇଛନ୍ତି ତେଲ ରନ୍ଧା ହେବା ପାଇଁ। ବହୁତ ହି ତେଲ, ପୁରା ତେଲ ତ ମା ତାକୁ ପାଣିରେ ଭିଜେଇ ଦେଇଛନ୍ତି। ନେକ୍ସଟ କ'ଣ ହେଉଛି, ଆପଣମାନେ ମୋ ଭିଡ଼ିଓକୁ ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ। ହେଇଯାଇଛି।
ନେ ନେ।
ଡିନରରେ ଆଜି ରୁଟି ଡାଲମା। ମା ବି ତାଙ୍କର ଖାଉଛନ୍ତି। ଖାଇଦିଏ, ଡାଲମାଟା ବଢ଼ିଆ ବାସୁଛି, ଗରମ ଗରମ ଛୁଙ୍କ। ହଁ, ଠିକ ଠିକ। ହଉ, ନ ଖା। ହଁ, ମୁଁ ଖାଇଦିଏ। ଡିନରରେ ତ ଡାଲମା ରୁଟି, ମୁଁ ଖାଇଦିଏ। ଆଜିର ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ସାଇଡ଼୍ର ଅଲ୍ ଅପସନ୍ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କଲେ ଅଲ୍ ଅପସନ୍ ଅଛି, ଚୁଜ୍ କରିନେବେ, ତାକି ମୋର ପ୍ରତିଦିନର ଭିଡ଼ିଓ ଆପଣଙ୍କୁ ନୋଟିଫିକେସନରେ ଯିବ ଆଉ ଆପଣମାନେ ଦେଖିପାରିବେ। ସୋ ରହୁଛି, ଜୟ ଜଗନ୍ନାଥ, thank you.